ପାଠ ପଢ଼ିବାର ଇଚ୍ଛା ଶକ୍ତି ଥିଲେ କୌଣସି ବାଧା ବନ୍ଧନ ଅଟକାଇ ପାରିବ ନାହିଁ। ସବୁ ପ୍ରତିବନ୍ଧକକୁ ଅତିକ୍ରମ କରି ସଫଳତା ପାଇବାର ନିଶା କିଭଳି ଜଣେ ଛାତ୍ରୀଙ୍କୁ କଡ଼ା ମେହନତ କରିବାକୁ ଗାଁ ଦାଣ୍ଡକୁ ନେଇ ଆସିଛି, ତାହାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଆପଣ ଦେଖୁଛନ୍ତି, ଗାଁ ଦାଣ୍ଡରେ ଚାଲିଛି ମନରେଗା କାମ। ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ଜବ୍ କାର୍ଡ ପାଇଥିବା ଲୋକଙ୍କୁ ଏହି କାମ ଯୋଗାଇ ଦିଆଯାଉଛି। ହେଲେ ମୁଣ୍ଡରେ ମାଟି ବୋହୁଥିବା ଏ ଝିଅଙ୍କୁ ଦେଖନ୍ତୁ, ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏ ଜଣେ ଇଞ୍ଜିନିୟରିଂ ଛାତ୍ରୀ। ମନରେ ପ୍ରଶ୍ନ ଉଠୁଥିବ, ଉଚ୍ଚ ଶିକ୍ଷିତା ହୋଇ ବି ଛାତ୍ରୀ ଜଣକ ମୂଲ ଲାଗୁଛନ୍ତି କାହିଁକି? ଏହା ପଛରେ କାରଣ ଜାଣିଲେ ପଥର ଛାତି ବି ତରଳିଯିବ। ଝିଅଟି ଖୋର୍ଦ୍ଧାର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା କରୁଛନ୍ତି। ସିଭିଲ ଇଞ୍ଜିନିୟରିଂରେ ଡିପ୍ଲୋମା ସରିଥିଲେ ବି ତାଙ୍କ ସାର୍ଟିଫିକେଟ୍ ମିଳିନାହିଁ। କାରଣ କଲେଜର ବକେୟା 25,000 ଟଙ୍କା ସେ ଦେଇପାରିନାହାନ୍ତି। ବାପା ମାଙ୍କର ସେମାନେ ପାଞ୍ଚ ଝିଅ, ସମସ୍ତେ ପାଠ ପଢୁଛନ୍ତି। ଆଉ ଖର୍ଚ୍ଚ ତୁଲାଇବା ପରିବାର ପକ୍ଷରେ ସମ୍ଭବ ହୋଇପାରୁନଥିବାରୁ କଲେଜ ଫି ଦେଇପାରିନାହାନ୍ତି। ତେଣୁ କଲେଜରେ ଫସିଥିବା ସାର୍ଟିଫିକେଟକୁ ମୁକୁଳାଇବା ପାଇଁ ଏଭଳି ମୂଲ ଲାଗୁଛନ୍ତି ଛାତ୍ରୀ ଜଣକ।
ମୁଁ ଏବେ ଡିପ୍ଲୋମା କମ୍ପ୍ଲିଟ୍ କରିସାରିଛି। ଯେହେତୁ ମୋ ପାଖରେ ପଇସା ନଥିଲା, ତ ମୁଁ ସାର୍ଟିଫିକେଟ୍ କଲେଜରୁ ଆଣିପାରିନି। ସେଥିପାଇଁ ମାଟି କାମ କରିବାକୁ ଆସିଛି। ମାଟି କାମ ଯେଉଁଟା ପଇସା ହେବ, ସେଇଟା ନେଲା ପରେ ଯାଇ କଲେଜରୁ ସାର୍ଟିଫିକେଟ୍ ଆଣିବି। ତାପରେ ମୁଁ ବିଟେକ୍ କରିବାକୁ ଚାହୁଁଛି। ଯିବା ପରେ ସେ କହିଥିଲେ ଯେ ପଇସା କମ୍ପ୍ଲିଟ୍ ଡ୍ୟୁଟା ଯେଉଁ ଅଛି, ହଷ୍ଟେଲ ଡ୍ୟୁଟା, ସେଇଟା କମ୍ପ୍ଲିଟ୍ ନ କଲେ ଆମେ ସାର୍ଟିଫିକେଟ୍ ଦେଇପାରିବୁନି।
କିଛି କଷ୍ଟ ପାଠ ପଢ଼େଇଲି ଯେ ପାଠ ପଢ଼ିବା ଭିତରେ ତା'ର ସାର୍ଟିଫିକେଟ୍ ବନ୍ଧା ପଡ଼ିଛି, କିଛି ପଇସା ପତ୍ର ପାଇପାରୁନି। ତାକୁ ଝିଅଟିକି କେମିତି ପାଠ ବି ପଢ଼େଇ ପାରୁନି। ସରକାରଙ୍କ ତରଫରୁ କିଛି ଯଦି ହୁଅନ୍ତା, ସାହାଯ୍ୟ ସହମତି ପାଆନ୍ତୁ, ମୋ ନାତୁଣୀଟି ସାର୍ଟିଫିକେଟ୍ ପାଇଲେ କୁଆଡ଼େ ଚାକିରି ବାକିରି ଖଣ୍ଡେ କଲେ ଆମେ ଦୁଃଖ ଅବସ୍ଥା ଫେରିଯାଆନ୍ତା।
ଅଭାବ ଅନଟନ ସକାଶେ ରହିଗଲା, ତା ସାର୍ଟିଫିକେଟ୍ ଆସିପାରିଲାନି। 20,000 ଡିପୋଜିଟ୍ କରିଥିଲେ ସାର୍ଟିଫିକେଟ୍ ଆସିଥାନ୍ତା, ଆଡ଼ମିସନ୍ ହେଇଥାନ୍ତା, ହେଇପାରିଲାନି। ସେଥିପାଇଁକା ଚଳିବା ଟିକେ କଷ୍ଟକର ବୋଲି ଝିଅଙ୍କୁ ନେଇକି ଆସିଲେ ମାଟି ବୋହିବାକୁ।